ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ରୁହି କାମିନୀ ଅଗସ୍ତି ଉପରେ ଆଗ ଫାୟାର କରିବା ପାଇଁ ଧମକ ଦିଏ ଯେ କି ଘରର ମୁଖିଆ କାମିନୀ ଅଗସ୍ତି, ଆଉ ତାଙ୍କ ହଁରେ ହଁ ସମସ୍ତେ ଅଗସ୍ତି ପରିବାର ହଁ ମିଶାନ୍ତି। କାମିନୀ ଅଗସ୍ତି ଉପରୁ ବିପଦ ଆସିବା ସମୟରେ ସପରିବାର ବାହାରି ପଡ଼ନ୍ତି। ଏବେ ତ ରାଜେନ୍ଦ୍ର କହିବେ କି ଦେଖ ରୁହି, ଯାହା ଦଣ୍ଡ ଦେବାର କଥା ମୋତେ ଦେ, ହେଲେ ମୋ ମାଆଙ୍କୁ ଜମା ବି ଦେନା। ବାରମ୍ବାର ରିକ୍ୱେଷ୍ଟ କରନ୍ତି ରାଜେନ୍ଦ୍ର। ଆଉ ରାଜେନ୍ଦ୍ରଙ୍କୁ ଦେଖିକି ଏପଟେ ନିଧି କହିବେ କି ହଁ ରୁହି, ତୁ ଯାହା କହିବୁ, ତମେ ଯାହା କହିବ ଆମେ ମାନିବୁ, କିନ୍ତୁ ଆମ ମାଆକୁ ତମେ ଛାଡ଼ିଦିଅ ପଛେ, ବରଂ ମୋତେ ପଛେ ଦଣ୍ଡ ଦିଅ, କିନ୍ତୁ ମୋ ଜେଜେମାଆକୁ ଛାଡ଼ିଦିଅ, ପ୍ଲିଜ୍ ରିକ୍ୱେଷ୍ଟ କରୁଛି। ନିଧି ବହୁତ ସାରା ରିକ୍ୱେଷ୍ଟ କରନ୍ତି। ଏପଟେ ରୁହି ମନେ ମନେ ହସୁଥାଏ। ଏପଟେ ନିଧି କଥା ଶୁଣି ସୁଗନ୍ଧା କହିବେ କି ହଁ ରୁହି, ତୁ ମାଆଙ୍କୁ କିଛି କଷ୍ଟ ଦେନା, ଯାହା କଷ୍ଟ ଦେବା କଥା ମୋତେ ଦେ, ଆଉ ତୁ ମାଆଙ୍କୁ ଦେନା। ଏପଟେ କାମିନୀ ଦେବୀ କାନ୍ଦି ପକାନ୍ତି। ଏପଟେ ରୁହି କହିବେ କି ଆଚ୍ଛା, ତୁ ଏଇନେ ମୋତେ ମାରିବାକୁ ଆସୁଥିଲୁ ଟା, ତାହେଲେ ଏଇନେ କ'ଣ କହୁଛୁ ମୋତେ କଷ୍ଟ ଦେବାକୁ? ତୁ ଅନ୍ୟକୁ କଷ୍ଟ ଦେଇପାରିବୁ, ତାହେଲେ ଠିକ୍ ଅଛି, ତୁ ଗୋଟେ କାମ କର, ତୁ ଯଦି ତାହେଲେ ଚାହୁଁଛୁ ତୁ ନିଜ ଗାଲରେ ଆଗ ଜାବଡ଼ା ମାରିକି ଦେଖ ହେଲା, ତାପରେ ମୁଁ ଜାଣିବି ତୁ ଠିକ୍ ବୋଲି। କାମିନୀ ଅଗସ୍ତି ଆଶ୍ଚର୍ଯ୍ୟ ହେଇଯାନ୍ତି। ଆଉ ସୁଗନ୍ଧାକୁ ଯେତେବେଳେ ରୁହି କହିବେ କି ନିଜ ଗାଲରେ ଜାବଡ଼ା ମାରିବାକୁ, ସେତେବେଳେ କାମିନୀ ଅଗସ୍ତିଙ୍କ ଦେହରେ ଠିକ୍ କଥା ବାଜେ, ଆଉ ଯେଉଁଟାକି ପୂର୍ବରୁ କରିଥିବା ରୁହି ପ୍ରତି ରୁହିକି ଆପଣେଇକି ନିଜେ ଅନୁତାପ କରନ୍ତି। ଆଉ ରୁହି କହିବ କି ମୁଁ କହିଲି ନା, ମୁଁ କାହାକୁ ବି ଛାଡ଼ିବିନି, କାହାକୁ ବି ନୁହେଁ, ମୋର କେହି ବି ଏଠି ନିଜ ନାହାନ୍ତି, ଠିକ୍ ଅଛି। ଏପଟେ ସୁଗନ୍ଧା ଆଶ୍ଚର୍ଯ୍ୟ ହୁଅନ୍ତି। ଆଉ କାମିନୀ ନିଜେ କାମିନୀ ବାରମ୍ବାର ଫିଲ୍ କରନ୍ତି ଜେଜେବାପା ଯେତେବେଳେ ତାଙ୍କୁ ବାରମ୍ବାର ମନା କରୁଥିବେ, କାମିନୀ ସିଏ ସାପ, ତାକୁ ପୋଷନି, ଆଉ ବାରମ୍ବାର ସମସ୍ତଙ୍କ କଥା ମନେ ପଡ଼ିଯାଏ। ଏପଟେ ଯଶୋଦା ମଧ୍ୟ କହିଦେବେ, ଯେଉଁ ସାପକୁ ତୁମେ କୋଳରେ ପୁରେଇଛ ନା, ସେଇଦିନ ଅଣ୍ଟିକି ନିଆଁ ହେଇଯିବ, ବୁଝିଲ? ଯେଉଁ ନିଆଁକୁ ତୁମେ ଅଣ୍ଟିରେ ପୁରେଇଛ, ଦିନେ ସେ ତମର କାଳ ହେଇକି ପଡ଼ିବ। ସେଇ କଥାକୁ ଆଉ ଜେଜେବାପାଙ୍କ କଥାକୁ, ସମସ୍ତଙ୍କ କଥାକୁ ଅନୁତପ୍ତ କରି କାମିନୀ ଦେବୀ ବହୁତ ଅନୁତପ୍ତ କରନ୍ତି ଆଉ ବହୁତ କଷ୍ଟ ପାଆନ୍ତି। ଆଉ ଜେଜେବାପା କହିବେ କି କାମିନୀ, ତୁମେ ସୁଧୁରି ଯାଅ, କିନ୍ତୁ କାମିନୀ ସେତେବେଳେ ମନା କରିଦେଇଥିଲେ। ଏବେ ବହୁତ ପସ୍ତଉଛନ୍ତି ଆଉ ବହୁତ କାନ୍ଦୁଛନ୍ତି। କହିବେ କି ନା ସୁଗନ୍ଧା, ତୁ ସେମିତି କରନା, ଆରେ ଭୁଲ ତ ମୋର ନା, ଯିଏକି ଆ କଥାରେ ମୁଁ ବିଶ୍ୱାସ କରିକି ଆ ହଁରେ ହଁ ମିଶାଇ ଚାଲିଛି। ମୋ ବୋହୂ ନାତୁଣୀ ବୋହୂ ଉପରକୁ ମୁଁ ମଧ୍ୟ ହାତ ଟେକିଛି। ୟାକୁ ସମସ୍ତେ ପରିବାର ସବୁ କଥା କହୁଥିବା ସମୟରେ ଆ ସପକ୍ଷରେ ମୁଁ ହିଁ ଛିଡ଼ା ହେଇଛି। କାମିନୀ ସୁଗନ୍ଧା ନିଜେ ହାତ ଉଠାଇବାକୁ ଯାଉଥିବା ବେଳେ କାମିନୀ ରୋକି ଦିଅନ୍ତି। ଆଉ କାମିନୀ ନିଜେ ବହୁତ ଅନୁତପ୍ତ କରନ୍ତି, ବହୁତ କଷ୍ଟ ପାଆନ୍ତି। ଆଉ ରୁହି ପୁଣି ଧମକ ଦେଉଥିବେ, ହେ ଖୁଡ଼ି, ତୁ ଯଦି ବେଶୀ ପାଟି କରିବୁ ତାହେଲେ ତୋତେ ଉଡ଼େଇ ଦେବି। କାମିନୀ କହିବେ କି ସତରେ ମୁଁ ମୋ ପରିବାର ପ୍ରତି ବହୁତ ଅନ୍ୟାୟ କରୁଛି, କେବଳ ତୋରି କଥାକୁ ସତ ଭାବିକି। ଆରେ ମୁଁ କେମିତି ଚିହ୍ନି ପାରିଲିନି ରେ କେଉଁଟା ହୀରା ଆଉ କେଉଁଟା ପିତ୍ତଳ ବୋଲି। କାମିନୀ ଦେବୀ ନିଜ ପରିବାରର ଏମିତି କଷ୍ଟ ଦେଖି ନିଜେ ବହୁତ ଭାଙ୍ଗି ପଡ଼ନ୍ତି, ବହୁତ ଭାଙ୍ଗି ପଡ଼ନ୍ତି, ଯେ କି ତାଙ୍କ ସକାଶେ ତାଙ୍କ ପରିବାର ଆଜି ଏତେ ବଡ଼ ବିପଦକୁ ଟାଣି ହେଇଯାନ୍ତି। ସୋ ଦର୍ଶକ ବନ୍ଧୁ, କାମିନୀଙ୍କର ଏମିତି ଅସହାୟ ଓ ଦୁର୍ବଳ ଅବସ୍ଥା ଦେଖି କ'ଣ ରୁହି କାମିନୀ ଅଗସ୍ତିକୁ ଛାଡ଼ିଦେବ ନା କାମିନୀକୁ ନା ସପରିବାରକୁ ସେ ଦଣ୍ଡ ଦେଇକି ହିଁ ରହିବ ନା ତା ଫାଇଦା ହାସଲ କରିକି ହିଁ ରହିବ? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏବଂ ତୋ ପାଇଁ ତୋରି ପାଇଁ ସିରିଏଲର ସବୁଦିନର ଅପଡ଼େଟ୍ ପାଇବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ।